ସାବିତ୍ରୀ ଗାଧବା ଲୋକ ପ୍ରତିନିଧି ଥିଲେ, ରାଜନୀତି ବି କରୁଥିଲେ, ଲୋକଙ୍କ କଥା ବୁଝୁଥିଲେ। ଏବେ କିନ୍ତୁ ସେ ରାଜନୀତି କରୁନାହାନ୍ତି। ଅନ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଜେ ଦିନରାତି ଏକ କରି କାମ କରୁଛନ୍ତି। ଜୟପୁର ବ୍ଲକ କଙ୍ଗା ପଞ୍ଚାୟତରେ ସେ ଏମ୍ବିକେ ଭାବେ କାମ କରୁଛନ୍ତି। ଜୟପୁର ବ୍ଲକରେ 2012ରୁ 2017 ଯାଏ ଶାସକ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ଥିବା ସାବିତ୍ରୀ ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହୋଇଥିଲେ। ନିର୍ବାଚନରେ କିନ୍ତୁ ଜିତି ପାରିଲେନି। ଆଉ ତା ପରଠୁ ସେ ଲୋକଙ୍କ ସେବାରେ ରହିଛନ୍ତି।
ରାଜନୀତି ଗୋଟେ ସଂଗଠନ, ମୁଁ ସେଇଠି ସେବାରେ ଜଏନ୍ ହେଇଥିଲି। କିନ୍ତୁ ରାଜନୀତି ପରେ ଯେଉଁ ମୋର ଆବଭାବ ଥିଲା କି ମୁଁ ସର୍ଭିସ୍ ଟିକେ କରିବି, ଲୋକକୁ କେମିତି ସେବା ପହଞ୍ଚେଇବି। ତାପରେ ଯେଉଁ ଫାର୍ଷ୍ଟ ବାହାରିଥିଲା, ମୁଁ ଏମ୍ବିକେରେ ପକେଇଲି, ବର୍ତ୍ତମାନ ବି ପାଇଛି। ପାଇକି ଯେଉଁ ମହିଳାମାନଙ୍କୁ ଯେଉଁ ସେବା ଯତ୍ନ ଯାହା ବି ତାଙ୍କୁ ଦରକାର ଅଛି, ସେଇ ସେବା ଯତ୍ନ ପାଇଁ ହିଁ ମୋତେ ଭଲ ଅପରଚ୍ୟୁନିଟି ମିଳିଛି। ଯେଉଁ ମିଶନ ଶକ୍ତି ଦ୍ୱାରା ମୁଁ ସେମାନଙ୍କୁ ଯୋଗେଇ ଦେଇପାରୁଛି, ସେମାନଙ୍କୁ ସଶକ୍ତି କରେଇ ପାରୁଛି, ତାଙ୍କ ଜୀବିକା ଅର୍ଜନ କରେଇ ପାରୁଛି। ସେଇଟା ମୋ ପାଇଁ ବହୁତ ଖୁସିର କଥା।
ଦେଖନ୍ତୁ, ଗୋଟେ 8ଟି ପଞ୍ଚାୟତର ଜଣେ ଜେଡପି ମେମ୍ବର ଥିଲେ, ସେ 5 ବର୍ଷ ଭିତରେ ଲୋକଙ୍କୁ ସେବା କରିଥିଲେ ନା ନାଇଁ, ନା କ'ଣ ଭାବିକି ଯାଇଥିଲେ ରାଜନୀତି?
ରାଜନୀତିରେ ତ ମୁଁ ଯୋଗ ଦେଲା ବେଳୁ ସେମିତି କିଛି ଭାବିନଥିଲି ଯେ, ଯାହାକି ମୁଁ ରାଜନୀତି ସ୍ତରରେ ଆସିଲା ପରେ ମୁଁ ସେବା କରିବା ପାଇଁ ବହୁତ ଚେଷ୍ଟା କରୁଥିଲି। କିନ୍ତୁ ସେତେବେଳକୁ ମୋ ପାୱାର ଥିଲା, କିନ୍ତୁ କାମଟା ଟିକେ ମୁଁ କରିପାରୁନଥିଲି।
କୋଉ ଶାସନ ଆପଣଙ୍କର ଥିଲା, ଶାସକ ଦଳର ଆପଣ ସଦସ୍ୟ ଥିଲେ?
ହଁ, ମୁଁ ମୋର ମାନେ ସେତେବେଳକୁ ଟିକେ ମୋ ନଲେଜଟା ଟିକେ କମ୍ ଥିଲା। ମୁଁ ଲୋକ କ'ଣ କହୁଥିଲେ ମୁଁ ସେଇ ଉପରେ ଫୋକସ୍ କରିପାରୁନଥିଲି। ସେଥିପାଇଁ ମୁଁ ଟିକେ ସେବା କାର୍ଯ୍ୟରେ କମ୍ ପରିଶ୍ରମ କରିଛି। କିନ୍ତୁ ଏବେ ଯେଉଁ ଫାର୍ଷ୍ଟରେ ଅଛି, ମୁଁ ପୁରା ମାନେ ଭରପୁର ଭାବରେ ମୁଁ ସେମାନଙ୍କୁ ସେବା ଯତ୍ନ କରିକି ଆରାମସେ ମୁଁ ତାଙ୍କର ଜୀବିକା ଅର୍ଜନ କରାଇ ପାରିବି। ମୋର ଏଇଟା କନଫିଡେନ୍ସ।
ଏ ହେଉଛନ୍ତି ଜୟପୁର ସହର ପାଣିନଲା ସାହିର ଗୌରେଶ୍ୱରୀ ମିଶ୍ର। ସେ ବି ଜଣେ ଗୃହିଣୀ ଥିଲେ। ହେଲେ ଏମିତି ଏକ ପରିସ୍ଥିତି ଓ ଚ୍ୟାଲେଞ୍ଜ ଆସିବା ପରେ 2008 ମସିହାରେ ନିଜେ ନାଡ଼ି, ମୁଡ଼ୁକି, ମିକ୍ସଚର କରି ବିକ୍ରି ଆରମ୍ଭ କରିଥିଲେ। ଧୀରେ ଧୀରେ ଘରୋଇ ମହିଳାଙ୍କୁ ଏକଜୁଟ କରି ନିଜ ବ୍ୟବସାୟରେ ସାମିଲ କଲେ, ଯାହାକି ଆଜି 22 ଜଣ ମହିଳାଙ୍କୁ ଏକତ୍ରିତ କରି ବ୍ୟବସାୟିକ ସାମ୍ରାଜ୍ୟକୁ ବଢ଼ାଇ ପାରିଛନ୍ତି। ନାଡ଼ି, ମୁଡ଼କି, ମିକ୍ସଚର, ବାଦାମ ପକୋଡ଼ା, ଲଡ଼ୁ ପ୍ରସ୍ତୁତ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିକ୍ରି କରି ଦୁଇ ପଇସା ଲାଭ କରୁଛନ୍ତି। ଗୌରେଶ୍ୱରୀ ନିଜେ ଲାଭବାନ ହେବା ସହ ଘରେ ଗୃହିଣୀ ଭାବେ ଥିବା ଅନେକ ମହିଳାଙ୍କୁ ଏବେ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
2008ରୁ ମୁଁ ଆରମ୍ଭ କରିଛି, ବର୍ତ୍ତମାନ 16 ବର୍ଷ ହେଲା। ଆଉ ମୁଁ ଏଇଟା କରିବି ବୋଲି କରିନି, କରିବି ବୋଲି କରିନି। କରୁ କରୁ ଜଣେ ମୋ ସାଙ୍ଗେ ଚ୍ୟାଲେଞ୍ଜ କରିଥିଲା, ଚୁଟକି ମାରିଥିଲା, ସେ ହିସାବରେ ମୁଁ କରିଗଲି। ଆଉ ସେ ଚ୍ୟାଲେଞ୍ଜରେ ମୁଁ ଆଜି ପର୍ଯ୍ୟନ୍ତ ଚଲେଇଛି, ଚଲେଇଛି। ଆଉ ବର୍ତ୍ତମାନ ଆଗକୁ ଆହୁରି ବଢ଼ିବା ପାଇଁ ଚାହୁଁଛି ବି। କିନ୍ତୁ ମୋତେ ମାନେ ଗଭର୍ଣ୍ଣମେଣ୍ଟର ତ ସହଯୋଗ ମିଳୁଛି, କିନ୍ତୁ ବ୍ୟାଙ୍କ ସାହାଯ୍ୟ କରୁନି। ଯଦି ବ୍ୟାଙ୍କ ଆମକୁ ସହଯୋଗ କରିଥାନ୍ତା ବୋଲେ ହୁଏତ ଆଉ ମୋ ପାଖେ ଲେଡ଼ିଜ୍ ଅଧିକ କରିପାରିଥାନ୍ତେ। ବର୍ତ୍ତମାନ ମୋ ପାଖେ 20 ଲେଡ଼ିଜ୍ ଅଛନ୍ତି, କିନ୍ତୁ ମୁଁ ସେଥିରେ ଖୁସି ନୁହଁ। ମୋତେ ମାନେ 100, 150, 200, ମୁଁ ଯେତିକି ଅଧିକ କରିପାରିବି ସେଇଟା ମୁଁ ଚାହୁଁଛି।
କରିବା ପାଇଁ ଆପଣ କିନ୍ତୁ
ହଁ, ଇଚ୍ଛା ଅଛି, କିନ୍ତୁ ସହଯୋଗ ମିଳୁନି। ଆଉ ଏଇଟା ଯାହା ଚାଲିଛି, ଏଇଟା ମୋ ନିଜର।
ଆଜ୍ଞା, ବର୍ତ୍ତମାନ ଆପଣ 2008ରୁ ଯେତେବେଳେ ଆରମ୍ଭ କଲେ, ମାନେ କ'ଣ ଫାଷ୍ଟ ଆରମ୍ଭ କଲେ, ବର୍ତ୍ତମାନ କୋଉ ସ୍ଥିତିରେ?
ମୁଁ ଗୋଟେ କଉଡ଼ି ଆରମ୍ଭ କରିଥିଲି ଆଉ ମୁରୁକୁ ଆରମ୍ଭ କରିଥିଲି, ଯେଉଁଟାକି ମୁଁ ବେକରୀମାନଙ୍କୁ ଦେଉଥିଲି, ଗାଁ ଗହଳିରେ ପଠାଉନଥିଲି। କିନ୍ତୁ ମୋ ସାଙ୍ଗେ ଜଣେ ଚ୍ୟାଲେଞ୍ଜ ଯେତେବେଳେ କଲା, ସେ ମୋତେ ଚୁଟକି ମାରିଲା, ଠିକ୍ ଅଛି ବୋଲି ମୁଁ ଆରମ୍ଭ କଲି। ଆଉ ବର୍ତ୍ତମାନ ମୁଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟକୁ ସପ୍ଲାଏ କରୁଛି।
କ'ଣ ଚୁଟକି ମାରିବାର କାରଣ, ମାନେ ସେ ଅପୋନେଣ୍ଟ କ'ଣ କରୁଥିଲେ ନା କ'ଣ କରୁଥିଲେ?
ନାଇଁ, ସେ ଆମ ଘରେ ହିଁ ଥିଲେ, ସେ ଜାଣିଲେନି। ମୁଁ ଜଣକୁ ସହଯୋଗ କରିବା ପାଇଁ ମୁଁ ମୁରୁକୁ ଆଉ କଉଡ଼ି ବୋଲି ଦୁଇଟା ଆଇଟମ୍ କରିଥିଲି। ସେମାନେ ଭାବିଲେ ଯେ ମୁଁ ତାଙ୍କର କପି କରିଦେଉଛି ବୋଲି ଭାବି ସେ ମୋତେ ଆର ସାହସ ଅଛି କି ଯେ ଇଏ ନାଡ଼ି ଚଲେଇବ, ଏଇ ୱାର୍ଡ଼ଟା ତାର ମୋ ପାଇଁ ଆଜି ଭଲ ହେଲା।
ଓକେ।
ହେଲା।
ହେଲେ କ'ଣ କ'ଣ ଆରମ୍ଭ କରିଥିଲେ?
ତାପରେ ସେ ସେମିତି କହିଲାରୁ ହଉ ଠିକ୍ ଅଛି ବୋଲି ମୁଁ ନାଡ଼ି ହିଁ ଆରମ୍ଭ କରିଥିଲି 4-5 ଜଣ ଲେଡ଼ିସ୍କୁ ନେଇକିନା। ତାପରେ ମୋ ପାଖେ 50-60 ଲେଡ଼ିସ୍ ଥିଲେ। କରୋନା ପରେ ଲେଡ଼ିସ୍ ଟିକେ କମିଗଲେ, ଇଆଡ଼େ ସିଆଡ଼େ ହେଇକିନା ମଧ୍ୟ। ତାପରେ ମୋତେ ଏଇଠି ପାର୍କିଂ ପ୍ରୋବ୍ଲେମ୍ ବି ହେଲା, ମୁଁ ଟିକେ ଆଉଟ୍କୁ ଯାଇଛି। ଆଉ ବ୍ୟାଙ୍କିଂ ଯଦି ସାହାଯ୍ୟ କରିଥାନ୍ତା ବୋଲେ ମୁଁ ଆଗକୁ ଆହୁରି ବଢ଼ିପାରିବି।
ମୁଁ 10ଟାରେ କାମ ସରେଇ ପଳା ଆସୁଛି, ସନ୍ଧ୍ୟା 6ଟାରେ ଯାଉଛି। ପିଲାମାନଙ୍କ କାମ ସରେଇକି ଆସୁଛି।
କେତେ ବର୍ଷ ହେଲା ଏଠି କରୁଛନ୍ତି?
ଏଠି ଆମେ 11-12 ବର୍ଷ ହେଲା କାମ କରୁଛୁ।
କ'ଣ କ'ଣ କରୁଛନ୍ତି ସବୁ?
ନାଡ଼ି, ମିକ୍ସଚର, ଲଡ଼ୁ, ଯେଉଁଦିନ ଯୋଡ଼ା ହେଲା ସେଇଟା କରୁଛୁ।
ଏ ଯୋଉ 10 ବର୍ଷ ହେଲା ଯୋଉ କରୁଥିଲେ, ତା ପୂର୍ବରୁ କ'ଣ କରୁଥିଲେ?
ଘରେ ଏକା ବସିଥିଲୁ, ସେଟା କାମ ଗୋଟେ ଦେଲେ ତ ଆସିଲୁ।
ଏଠି କେମିତି ଆସିଲେ?
ଏଠି ଜଣାଶୁଣା ଗୋଟେ ଚିହ୍ନା ଲୋକ କହିଲେ ଆମକୁ, ଏ କାମ ହେଉଛି ପାନଳା ସାହିରେ ଯାଆନ୍ତୁ କହିଲୁ, ପଚାରିକି ଆସିଲେ ଆଜ୍ଞା।
ଏବେ ସେଦିନଠୁ କାମ କରୁଛନ୍ତି?
ହଁ।
କେତେ ଖୁସି ଅଛନ୍ତି ଆପଣ ଏ କାମ?
ବହୁତ ଖୁସି ଅଛି କାମ କରିକି। ସ୍ୱାମୀର ପଇସା ତ ହବ ନାହିଁ ନା, ଛୁଆମାନଙ୍କୁ ଘର ଭଡ଼ା ବାନ୍ଧିକି ଚଳୁଛୁ ଆଉ ଏଠି କାମ କରିକି।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।